ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପୁଣି ଥରେ ସମାନ ଘଟଣା ଆମେ କହିପାରିବା, କାରଣ ଜୁନ୍ 15 ରାତିରେ ଯେଉଁଭଳି ଭାବରେ ଚୀନ ସେନା ଆକ୍ରମଣ କରିଥିଲା ଭାରତୀୟ ସେନା ଉପରେ ଏବଂ ପରବର୍ତ୍ତୀ ସ୍ଥିତି ଉପରେ, ସ୍ଥିତିକୁ ନେଇ ଆମେ ସମସ୍ତେ ଅବଗତ ଅଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବାରମ୍ବାର ବୈଠକ କରାଯାଉଛି, ସ୍ଥିତିକୁ ସାମାନ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଚୀନର ଯେଉଁ ନୀତି ରହିଛି ତାହା ବଦଳୁ ନାହିଁ ଏବଂ ଏହା ବିରୋଧରେ ଏକ କଡ଼ା ପଦକ୍ଷେପ ବା କଡ଼ା ଆଭିମୁଖ୍ୟ ଏବେ ଭାରତ ଗ୍ରହଣ କରିବାର ସମୟ ଆସିଛି ବୋଲି କୁହାଯିବ କି?
ଦେଖନ୍ତୁ, ଯୋଉ ପରଦିନ ରାତିରେ 29-30 ରାତିରେ ଚାଇନା ଯୋଉ ଚେଷ୍ଟା କରିଥିଲା, ସେ ଯୋଉ ପାଙ୍ଗାଙ୍ଗ ସୋ, ପାଙ୍ଗାଙ୍ଗ ଲେକ୍ର ଦକ୍ଷିଣ ପଟେ, ତାମାନେ ଭାରତ ପଟରେ ଯଦି ଆପଣ ଛିଡ଼ା ହେଇ ଲେକ୍କୁ ଦେଖିବେ, ତାର ବାଁ ପଟଟା ହେଲା ନର୍ଦର୍ନ ବ୍ୟାଙ୍କ, ଡାହାଣ ପଟଟା ହେଲା ସଦର୍ନ ବ୍ୟାଙ୍କ। ନର୍ଦର୍ନ ବ୍ୟାଙ୍କରେ ସେ ମାଡ଼ି ଆସିଥିଲା ଫିଙ୍ଗର 8ରୁ ଫିଙ୍ଗର 4 ପର୍ଯ୍ୟନ୍ତ, ବର୍ତ୍ତମାନ ଫିଙ୍ଗର 5କୁ ଫେରି ଯାଇଛି। କିନ୍ତୁ ସେଇ ଯୋଉ ଲାଇନଟା ସେ କ୍ଲେମ କରୁଛି ତାର ଫିଙ୍ଗର 4 ପର୍ଯ୍ୟନ୍ତ, ସେଇଟା ଆଗକୁ ଆମ ଆଡକୁ, ଭାରତ ଆଡକୁ ସେ ଲାଇନଟା ଅଛି। କିନ୍ତୁ ଦକ୍ଷିଣ ପଟେ ଲେକ୍ର ଡାହାଣ ପଟେ, ଦକ୍ଷିଣ ପଟେ ଯୋଉ ଲାଇନ ତାଙ୍କର ଏବେ ବି ପଛରେ ଅଛି, ସେ ଦିଟା ଗୋଟିଏ ଆଲାଇନ ଯେପର୍ଯ୍ୟନ୍ତ ନହବ ତା କ୍ଲେମଟାକୁ କେହି ଆକ୍ସେପ୍ଟ କରିବେ ନାହିଁ, ଯୋଉଟା କହିବେ ଯେ ସେ ଭୁଲ। ତେଣୁ ସେଇଟାକୁ ସେ କରିବା ପାଇଁ ସେଇଟାକୁ ସେ ଆଗକୁ ଯଦି ନେଇ ଆସେ, ତେଣୁ ଫିଙ୍ଗର 5 ପର୍ଯ୍ୟନ୍ତ ଯୋଉଟା ସେମ୍ ଲାଇନରେ ଆଲାଇନ କରିବ, ସେଇଥିଲାଗି ସେ କଣ କରିଛି, ଲୁଚି କରି ସେ ସେଇଟାକୁ ଚେଷ୍ଟା କରୁଥିଲେ ଆଗକୁ ଆସିବା ପାଇଁ। କିନ୍ତୁ ଭାରତୀୟ ସେନା ସେଟାକୁ ଜାଣିପାରି, ତାଙ୍କ ଇଣ୍ଟେନସନ ଜାଣିପାରି, ସେମାନେ ମୁଭ୍ କରିବା ପୂର୍ବରୁ ଭାରତୀୟ ସେନା ସେଠି ତାଙ୍କର ବିଲ୍ଡଅପ୍ କଲେ, ଡିଫେନ୍ସେସ୍ ସବୁ ଅକୁପାଇ କରି ରିଏନଫୋର୍ସ କଲେ, ଯାହାଦ୍ୱାରା ଚାଇନା ବିଫଳ ହେଲା, ସମ୍ପୂର୍ଣ୍ଣ ବିଫଳ ହେଲା। ସେଇ ସେକ୍ଟର ଯୋଉଟା ଚୁସୁଲ ସେକ୍ଟର, ଯାହାର brigade commander, Chushul brigade commander, ସେ ତାଙ୍କର ବର୍ତ୍ତମାନ ମିଟିଂ ଯୋଉ ଆଜି ଚାଲିଛି, ସେଥିରେ ସେ ଏଇ ବିଷୟରେ କି ଚାଇନା ଯୋଉ ପୁଣି ଆଉ ଥରେ ଯୋଉ ଚେଷ୍ଟା ଚଲେଇଛି ତାର ଯୋଉ ଷ୍ଟାଟସ କୋକୁ ଚେଞ୍ଜ କରିବା ପାଇଁ, ସେଟାକୁ ତାରି ଉପରେ ଡିସ୍କସନ ମେନଲି ହବ ସେ ଏରିଆକୁ, କାରଣ ବ୍ରିଗେଡ କମାଣ୍ଡର ତାଙ୍କ ନିଜ ସେକ୍ଟର ହିଁ ଡିସିସନ ସେମାନେ କରନ୍ତି। ଆଉ ତେଣୁ ସେଇଟା ସେଇ ବ୍ରିଗେଡ, ଚୁସୁଲ ବ୍ରିଗେଡ ଅଣ୍ଡରରେ ଆସୁଛି। ତେଣୁ ମତେ ଆଶା ଯେ ଆଜି କିଛି ତାଙ୍କ ଡିସ୍କସନ ପରେ, ମିଟିଂ ପରେ କିଛି ଆଉଟକମ୍ ଆସିବ କି ଚାଇନାର ଯୋଉଟା କି ଭାରତ ବାରମ୍ବାର କହୁଛି ସେମାନେ ନର୍ଦର୍ନ ବ୍ୟାଙ୍କରେ ବର୍ତ୍ତମାନ ଫିଙ୍ଗର 5ରୁ ଫିଙ୍ଗର 8 ପର୍ଯ୍ୟନ୍ତ ଫେରିଯିବା ପାଇଁ, କାରଣ ଭାରତର କ୍ଲେମ ଲାଇନ ହଉଛି ଫିଙ୍ଗର 8, ଯୋଉଟା ଚାଇନା କ୍ଲେମ କରୁଛି ଫିଙ୍ଗର 2 ଆମ ପଟକୁ, ଭାରତ ପଟକୁ। ଭାରତ ବି ଫିଙ୍ଗର 2ରୁ ଆଗକୁ ମାଡି ଯାଇଛି, ଫିଙ୍ଗର 4 ପାଖରେ ଭାରତ ବି ଅଛି, ସେମାନେ ଫିଙ୍ଗର 5 ପାଖରେ ଅଛନ୍ତି। ଇଏ ବର୍ତ୍ତମାନ ସ୍ଥିତି ନର୍ଦର୍ନ ବ୍ୟାଙ୍କରେ। ସଦର୍ନ ବ୍ୟାଙ୍କରେ ବି ସେମାନେ ସେଇଟା ଚେଷ୍ଟା କରୁଥିଲେ, ଯୋଉଟା କି ଭାରତୀୟ ସେନା ତାକୁ ବିଫଳ କରିଦେଲେ।
ଧନ୍ୟବାଦ କର୍ଣ୍ଣେଲ ବିକେ ବସ୍ତିଆ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।